ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଏହି ଡିସେମ୍ବର ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁମାନେ ବି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଫ୍ରେଣ୍ଡସ୍, କୁମ୍ଭ ରାଶି ଏହି ଡିସେମ୍ବର ମାସରେ ଗ୍ରହ ଗୋଚର ବିଷୟରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ଶନିଦେବ ମାର୍ଗୀ ହେଇସାରିଛନ୍ତି, ଯେଉଁଟା 15 ନଭେମ୍ବରରୁ ହିଁ ମାର୍ଗୀ ହେଇଛନ୍ତି ଏବଂ ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି। 12ତମ ଘରେ ଶୁକ୍ର, ଅଷ୍ଟମ ଘରେ କେତୁ, ଚତୁର୍ଥ ଘରେ ଗୁରୁଦେବ, ଦ୍ୱିତୀୟ ଘରେ ରାହୁ ରହିଛନ୍ତି, ଷଷ୍ଠ ଘରେ ମଙ୍ଗଳ, ଦଶମ ସ୍ଥାନରେ ସୂର୍ଯ୍ୟ ବୁଧ ଏକ ସାଥିରେ ବିରାଜମାନ ଅଛନ୍ତି, ଯେଉଁଟାକି ବୁଧାଦିତ୍ୟ ଯୋଗ ବନୁଛି। ଆପଣଙ୍କର ଭାଗ୍ୟ ବିଷୟ ଜାଣିବା ଫ୍ରେଣ୍ଡସ୍। ଆପଣଙ୍କ ଭାଗ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ ଶୁକ୍ରଦେବ। ଭାଗ୍ୟାଧିପତି ଶୁକ୍ରଦେବ ଏଇ ଯେଉଁ ଡିସେମ୍ବର ମାସରେ ମଜାମସ୍ତିରେ ଅଧିକରୁ ଅଧିକ ଆପଣ ସମୟ କଟେଇବେ, ନିଜ ସାଙ୍ଗସାଥିମାନଙ୍କ ସହ ସମୟ କଟେଇବେ, କାହାର ଗୋଟେ ସପୋର୍ଟ ପାଇବେ। ପୁରୁଣା କାମରେ ପୁଣି ଥରେ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବ। ଯେଉଁଟାକି ପେଣ୍ଡିଂ କାମ ଥିଲା, ସେହି କାମରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବେ। କାମ ମଧ୍ୟ ପୁରୁଣା ଅଟକି ଯାଇଥିଲା କାମଟା ଆପଣଙ୍କର ବନିବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି ଅଛି ଇଚ୍ଛାଟା ତାହା ପୂରଣ ହେବ। ଏହି ମାସରେ, ଡିସେମ୍ବର ମାସରେ କୌଣସି ବି ଗୋଟେ କଥାକୁ ଏବଂ ନିଜ କ୍ୟାରିୟରକୁ ମଧ୍ୟ ଗୋଟେ ଗମ୍ଭୀରତାର ସହ ନେବେ ଆପଣ। କେହି ଯଦି କିଛି କହୁଛନ୍ତି, ଏହା କରେ ଭାଇ, ଏମିତି କରେ, ତ ସେ କଥାକୁ ଆପଣ ଗମ୍ଭୀରତାର ସହ ନେବେ ଏବଂ ନିଜ କ୍ୟାରିୟର ମଧ୍ୟ ବନେଇବାକୁ ଚେଷ୍ଟା କରିବେ। ଏହି ଯେଉଁ ମାସ ଡିସେମ୍ବର ମାସରେ ମଜା ମସ୍ତିର ସହ ସମୟ ଭିତରେ ମଧ୍ୟ ନିଜ କ୍ୟାରିୟରକୁ ଇମ୍ପ୍ରୁଭମେଣ୍ଟ କେମିତି କରିବି, ତାହା ଆପଣଙ୍କ ମନରେ ଚାଲିବ। ଏବଂ ଯଦି ଆପଣ କିଛି ଇଲିଗାଲ କାମରେ ଫସିଯାଇଛନ୍ତି ଫ୍ରେଣ୍ଡସ୍, ଚାହୁଁଛନ୍ତି ବାହାରିବା ପାଇଁ, କିଏ ଆପଣଙ୍କୁ ବଦନାମ କରୁଛନ୍ତି, ଭିତରେ ଭିତରେ ହିଁ ଆପଣ ଘାଣ୍ଟି ହେଉଛନ୍ତି, କାହାକୁ କହିପାରୁନାହାନ୍ତି, କିନ୍ତୁ ନ୍ୟାୟ ମିଳିବାକୁ ଲାଗିବ ଆପଣଙ୍କୁ। ଆପଣଙ୍କର ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ। ଏଇ ଯେଉଁ ସମୟରେ ଆପଣ କାହାକୁ ନା କାହାକୁ ଗୋଟେ ବେଶୀ ମିସ୍ କରିବେ। ସେଇଟା ଆପଣଙ୍କ ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡ ବି ହେଇପାରନ୍ତି କିମ୍ବା ଆପଣଙ୍କ ଲଭର ମଧ୍ୟ ହେଇପାରନ୍ତି, ଆପଣଙ୍କ କ୍ରସ୍ ମଧ୍ୟ ହେଇପାରନ୍ତି। କାହାକୁ ନା କାହାକୁ ଆପଣ ଅଧିକରୁ ଅଧିକ ମିସ୍ କରିବାକୁ ଲାଗିବେ ଏବଂ ତାଙ୍କୁ ହିଁ ଭାବିବେ, ତାଙ୍କ ପ୍ରତି ଆପଣଙ୍କର ଧ୍ୟାନ ଅଧିକରୁ ଅଧିକ ବଢ଼ିବ ଏବଂ ପ୍ରେମ ଖୋଜିବାକୁ ଲାଗିବେ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ତ ଆଉ କେହି ଜଣେ ଆସନ୍ତୁ ମୋ ଲାଇଫ୍ରେ, ମୋ ସହିତ କଥା ହୁଅନ୍ତୁ, ଆପଣଙ୍କ ମନ କହିବ ଏବଂ ଆପଣ ଖୋଜିବାକୁ ଲାଗିବେ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ୱାର୍କମେଟ୍ରେ, ଯେଉଁଠି ବି ଆପଣ ଚାହିଁବେ କି କେହି ଜଣେ ଆସିକି ମୋ ସାଙ୍ଗେ ଟିକେ ଭଲସେ କଥା ହୁଅନ୍ତୁ ବୋଲି। ଆପଣଙ୍କ ମନରେ ଯେଉଁ ଡିପ୍ରେସନ୍ ଅଛି, ଯାହା ବି ଟେନସନ୍ ଯୁକ୍ତ କଥା ଅଛି, ଆପଣ ଏମିତି ଗୋଟେ ସାଥୀ ଖୋଜୁଛନ୍ତି ଯେଉଁଟାକି ସେ ଆପଣଙ୍କୁ ବୁଝିପାରିବେ ଏବଂ ଆପଣ ତାଙ୍କୁ ସେୟାର ମଧ୍ୟ କରିପାରିବେ। ଏହା ମଧ୍ୟ ଆପଣଙ୍କ ଜୀବନରେ ସମ୍ଭବ ଅଟେ। ଏହି ଡିସେମ୍ବର ମାସରେ ଆପଣଙ୍କର ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର କଥାକୁ ବୁଝିବା ପାଇଁ ଏବଂ ଆପଣଙ୍କୁ କେୟାର କରିଲା ଭଳିଆ କେହି ଜଣେ ସଦସ୍ୟ ଆପଣଙ୍କ ଲାଇଫକୁ ଆସିବେ। ଶୁକ୍ରଙ୍କର ସ୍ଥିତି ଭଲ ରହିଛି। ଟଙ୍କା ଇନଭେଷ୍ଟମେଣ୍ଟ କରିବା ଟିକେ ସମ୍ଭାଳି ଯାଆନ୍ତୁ। କେଉଁ ଜାଗାରେ ଯଦି ଆପଣ ଟଙ୍କା ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ଡିସେମ୍ବର ମାସରେ, ଟିକେ ସମ୍ଭାଳିବା ଆବଶ୍ୟକ। ଜାନୁଆରୀ ମାସରେ କରନ୍ତୁ। ଲଗ୍ନରେ ଯେହେତୁ ଶୁକ୍ର ଆସିବେ, ତାପରେ ଭଲ ହେବ। କିନ୍ତୁ 12ତମ ଘରେ ଶୁକ୍ର ଯେହେତୁ ରହିଛନ୍ତି, ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲେ ତାଙ୍କ ପଛରେ ହିଁ ଅଧିକରୁ ଅଧିକ ଧାନ ଧପଡ଼ କାମ, ଟେନସନ୍ ଯୁକ୍ତ କାମ ପଡ଼ିପାରେ। କ୍ୟାରିୟରଟା ଆପଣଙ୍କର ଭଲ ରହିଛି। ମଙ୍ଗଳ ହେଉଛନ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି। କାମରେ ଗୋଟେ ଅଲଗା ପ୍ରକାର ଏନର୍ଜି ସହ ଆପଣ କାମ କରିବେ। ଏନର୍ଜି ମିଳିବ ଆପଣଙ୍କୁ କି ମୁଁ ଏ କାମ କରିବି ମାନେ କରିବି। ଯେମିତି ଟିକେ ଆଗରୁ କହିଲି କି ଆପଣ ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ କରିବେ ହିଁ କରିବେ। ତା ସହ ଆପଣଙ୍କର ସାହସ ବଢ଼ିବ। କାହା ସହିତ ଯଦି କଥାବାର୍ତ୍ତା ହେବା, ବଡ଼ ବଡ଼ ଲୋକଙ୍କ ସହିତ ଉଠବସ ହେବା, ବଡ଼ ବଡ଼ ମିଟିଂ ଆଟେଣ୍ଡ କରିବା, ଏସବୁରେ ଆପଣଙ୍କ ଯେଉଁ ମନରେ ଭୟ ଥିଲା, କିଏ କ'ଣ କହିବେ ମୋତେ, କିଛି ତ ମୋର ଏତେ କ୍ୱାଲିଫିକେସନ୍ ନାହିଁ, ଯେଉଁଟା ଆପଣ ନିଜ ମନ ଭିତରେ ହିଁ ଆପଣ କେତୋଟି ଜାଗାରେ ଯିବାକୁ ମଧ୍ୟ ନିଜେ ନିଜେ ଷ୍ଟପ୍ କରିଦେଉଥିଲେ। କିନ୍ତୁ ଏବେ ସମୟ ଆପଣଙ୍କର ସାହସ ବଢ଼ିବ ଏବଂ ନିଜକୁ ନିଜ ଆପଣ ଚିହ୍ନିବେ କି ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ କ୍ୱାଲିଫିକେସନ୍ ଅଛି। ବେଳେବେଳେ କୁମ୍ଭ ରାଶି ବ୍ୟକ୍ତିମାନେ କ'ଣ କରିଥାନ୍ତି ନା, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସେମାନେ ଏକଦମ ଦବେଇକି ରଖିଥାନ୍ତି, ଏକଦମ ନର୍ମାଲ ରହିଥାନ୍ତି। କିନ୍ତୁ ଆପଣ ବହୁତ ଜ୍ଞାନୀ ଥାନ୍ତି। ଆପଣ ଜ୍ଞାନୀ ସହ କେହି ଯଦି କୌଣସି ଜାଗାକୁ ଯାଉଛନ୍ତି ନା, କୁମ୍ଭ ରାଶି ବ୍ୟକ୍ତିଙ୍କୁ ଯଦି ଦର୍ଶନ କରି ଯିବେ ନା, ବିଶ୍ୱାସ କରନ୍ତୁ କାମଟା ନିଶ୍ଚୟ ବନିଥାଏ। ବହୁତ ଶୁଭ ରାଶି ଅଟେ କୁମ୍ଭ ରାଶି। ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁତା ମଧ୍ୟ ଟିକେ ଦେଖାଦେବ। ଶତ୍ରୁତା ମାନେ କ'ଣ? ଆପଣଙ୍କ ସହ ଲାଗିବେନି, କିନ୍ତୁ ପଛପଟେ ଆପଣଙ୍କର ବହୁତ ସାରା କଥା କହିବେ। ଏହା ଚାଲିଥାଏ ଆପଣଙ୍କ ସହ ପ୍ରାୟ। ଆପଣଙ୍କ ରାଶିର ହିଁ ଏହା ରହିଛି। ମାନେ କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁଠି ବି ଥିଲେ ତାଙ୍କ ସହିତ ଭଲସେ ବ୍ୟବହାର କରିଥାନ୍ତି, ପଛଆଡ଼ୁ ସେମାନଙ୍କୁ ନିନ୍ଦା କରିଥାନ୍ତି। ଏହା ଦେଖିବେ ବେଳେବେଳେ ନିଜର ସନ୍ତାନ ମଧ୍ୟ। ଦେଖନ୍ତୁ, ମୋତେ ଏମିତି କହିବାର ନାହିଁ, କିନ୍ତୁ ହେଇଥାଏ। ଯେଉଁମାନେ ବୃଦ୍ଧାବସ୍ଥାରେ ଅଛନ୍ତି କୁମ୍ଭ ରାଶି ହେଲେ ଦେଖିବେ କେଉଁଠି ନା କେଉଁଠି ତାଙ୍କୁ ସବୁ ତ ଭଲ କହିଥାନ୍ତି, କିନ୍ତୁ ସେ ଯଦି କାହାକୁ ଯଦି ଅନ୍ୟ କାହାକୁ କିଛି ଦେଇଦିଅନ୍ତି ତ ନିଜ ସନ୍ତାନମାନେ ମଧ୍ୟ ରାଗି ଯାଇଥାନ୍ତି ଏବଂ ଟିକେ କେଉଁଠି ନା କେଉଁଠି ଟିକେ ଇଆଡ଼ୁ ସିଆଡ଼ୁ ମଧ୍ୟ କହିଦେଇଥାନ୍ତି। ଏହା ସତ୍ୟ ଅଟେ। ତେଣୁ ଦେଖନ୍ତୁ, ଚିନ୍ତା କରନ୍ତୁନି, କିନ୍ତୁ ପଛଆଡ଼ୁ ଆପଣଙ୍କୁ ଆପଣଙ୍କ ରିଲେଟିଭ୍, ଆପଣଙ୍କ ଫ୍ୟାମିଲି ଲୋକ ଯିଏ ଯେତେ କହିଲେ ମଧ୍ୟ ଆପଣଙ୍କୁ ଭଲ ପାଇବାଟା ବହୁତ ଦେଇଥାନ୍ତି। ଆପଣଙ୍କ ୱାର୍କମେଟ୍ ମାନେ ମଧ୍ୟ କେହି ନା କେହି ଆପଣଙ୍କର ସହ ଶତ୍ରୁତା କରିପାରନ୍ତି, ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ଉଚ୍ଚ ପଦବୀ ଯେଉଁମାନେ ଅଛନ୍ତି, ଆପଣଙ୍କର ମାଲିକ, ଆପଣଙ୍କର ବସ୍ ଯିଏ ବି ଅଛନ୍ତି, ସିଏ ଆପଣଙ୍କୁ ପ୍ରଶଂସା କରିବେ ଆପଣଙ୍କ କାମକୁ ନେଇ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି। ବିଜନେସ୍ ଆପଣଙ୍କର ଏହି ମାସ ଏକଦମ ମାଲାମାଲ ଅଟେ। ବିଜନେସ୍ ବହୁତ ବଢ଼ିଆ ଚାଲିବ, ବିଜନେସ୍ ଆପଣଙ୍କର ପରଫେକ୍ଟ ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, ପୁରୁଣା ସମସ୍ୟା ଦୂର ହେବ ଏବଂ ସ୍ୱାସ୍ଥ୍ୟକୁ ନେଇ ଯାହା ବି ଟେନସନ୍ ଥିଲା ନା ଫ୍ରେଣ୍ଡସ୍, ଆଣ୍ଠୁ ପେନ୍, ଗୋଡ଼ ପେନ୍, ହାତ ପେନ୍, ପାଦର ତଳିଟା ପେନ୍, ଏସବୁ ସମସ୍ୟା ରହିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବଢ଼ିଆ ରହିବାକୁ ଲାଗିବ। ଆପଣଙ୍କର ଆସନ୍ତୁ ଜାଣିବା ବିଦ୍ୟା ବିଷୟରେ। ସଫଳତା ରହିଛି, ଲକ୍ଷ୍ୟ ପୂରଣ ହେବ, ପଢ଼ାରେ ଫୋକସ୍ ରହିବ ଆପଣଙ୍କର। କାରଣ ବିଦ୍ୟାର ଅଧିପତି ଯିଏକି ପଞ୍ଚମେଶ୍ୱର ଆପଣଙ୍କର ବୁଧଦେବ ଦଶମ ସ୍ଥାନରେ ରହିଛନ୍ତି, ଭଲ ରହିଛି। ସେଥିପାଇଁ ଆପଣଙ୍କର ପଢ଼ାରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆପଣ କ'ଣ ପଢ଼ୁଛନ୍ତି ତାହା ଆପଣଙ୍କର ମନେ ରହିବାକୁ ଲାଗିବ ଏବଂ ଗୋଟେ ଭଲ ରେଜଲ୍ଟର ଯେଉଁ ଆଶା ରଖିଥିଲେ ସେ ଆଶା ମଧ୍ୟ ପୂରଣ ହେବ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଶନିଙ୍କ ଦୃଷ୍ଟି ବୁଧ ଉପରେ ପଡ଼ୁଛି। ନୂଆ ଲଭର ଆପଣ ନିଶ୍ଚିତ ଭାବରେ ଖୋଜିବେ ହିଁ ଖୋଜିବେ। ନୂଆ ସଦସ୍ୟ ଏବଂ ନୂଆ ସଦସ୍ୟ ଆପଣଙ୍କ ଜୀବନରେ ଆସିବେ। ଯେଉଁମାନେ ଲଭ୍ ରିଲେସନରେ ଅଲରେଡ଼ି ଅଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ସମୟ। ଏକଦମ ଖୁସି ଖୁସିରେ ସମୟଟା ଡିସେମ୍ବର ମାସରେ କଟିବ। କୌଣସି ପ୍ରକାର କଳି ଝଗଡ଼ା ହେବ ନାହିଁ। ଦେଖନ୍ତୁ, ଛୋଟିଆ ମୋଟିଆ କଳି ଝଗଡ଼ା ହେଲେ ମଧ୍ୟ ତାହା ଭିତରେ ମଧ୍ୟ ପ୍ରେମ ଲୁଚିକି ହିଁ ରହିଥିବ। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମେଶ୍ୱର ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଛି, ଯିଏକି ଦଶମ ସ୍ଥାନରେ ବୁଧାଦିତ୍ୟ ଯୋଗ ବନିକି ରହିଛନ୍ତି। ଏଯାଏଁ ଆପଣଙ୍କର ପାର୍ଟନର କିଛି କରୁନାହାନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ତ ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ରହିଛି, ଭଲ ରହିଛି ଏବଂ ତାଙ୍କ କ୍ୟାରିୟର ମଧ୍ୟ ବନିବ ଏବଂ ଆପଣ ଦୁଇ ଜଣଙ୍କର ମ୍ୟାରିଡ୍ ଲାଇଫଟା ଖୁସିରେ ହିଁ କଟିବ। ଏହି ଡିସେମ୍ବର ମାସରେ ନୂଆ ସାଂସାରିକ ଜୀବନ ଆରମ୍ଭ କଲା ଭଳିଆ ଲାଗିବ ଆପଣଙ୍କୁ। ନିଜର ସନ୍ତାନକୁ ନେଇ ଆପଣ ପ୍ରଶଂସା କରିବେ, ନିଜର ଖୁସି ଅନୁଭବ କରିବେ। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ସୁଖର ଯୋଗ ରହିଛି, ତ ବହୁତ ବଢ଼ିଆ ରହିଛି। ଚାକିରିର ଯୋଗ ମଧ୍ୟ ରହିଛି ଏବଂ ପରିବାରରେ ଖୁସି ସୁଖ ଅନୁଭବ କରିବେ। ଟ୍ରାଭେଲର ଯୋଗ ବନୁଛି ଏବଂ ନୂଆ ନୂଆ ସାଙ୍ଗସାଥି ବନେଇବେ, ନୂଆ ନୂଆ ଜାଗାକୁ ବୁଲିବାକୁ ମଧ୍ୟ ଯିବେ ଆପଣ। ନିଜ ସାଙ୍ଗସାଥିମାନଙ୍କ ସହିତ ଗେଟ୍ ଟୁଗେଦର ମଧ୍ୟ କରିବାକୁ ଲାଗିବେ। ପିକନିକ୍ ପାର୍ଟି ମଧ୍ୟ ଆପଣ କରିବେ। ପାରିବାରିକ ଜୀବନ ଏକଦମ ବେଷ୍ଟ, ବଢ଼ିଆ ରହିଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ କ'ଣ କରିବା ଉଚିତ? ପ୍ରଥମେ ତ ଆପଣଙ୍କୁ ଯିଏ ଦେଖିକି ଜେଲସ୍ ହେଉଛନ୍ତି, ଯଦି ଆପଣଙ୍କ କାନରେ ପଡ଼ୁଛି, କିଏ ଯଦି ଆସିକି ଆପଣଙ୍କୁ କହୁଛନ୍ତି ସେ ଆପଣଙ୍କ ନାଁରେ ଏମିତି ସେମିତି କହିଲା, ତ ସେ କଥାଟାକୁ ଇଗ୍ନୋର କରନ୍ତୁ। ଯେତିକି ଇଗ୍ନୋର କରିବେ ସେତିକି ଆପଣଙ୍କ ପାଇଁ ଭଲ, କାରଣ ଆପଣଙ୍କ ରାଶିରେ ହିଁ ଶନିଙ୍କ ପ୍ରଭାବ ଚାଲିଛି। ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଚାଲିଛି ଫ୍ରେଣ୍ଡସ୍। ତେଣୁ ଯେତିକି ନିଜ ଉପରେ ହିଁ ଧ୍ୟାନ ଦେବେ ସେତିକି ଭଲ। ତଥାପି ଶନିଙ୍କ ପ୍ରଭାବ କୁମ୍ଭ ରାଶି ଉପରେ ଏତେ ପଡ଼ିନଥାଏ, ଏକଥା ମୁଁ ଆଗରୁ ମଧ୍ୟ କହିଛି। କାରଣ କୁମ୍ଭ ରାଶି ହେଉଛି ଶନିଦେବଙ୍କ ପ୍ରିୟ ରାଶି ଏବଂ ଶନିଦେବ ଲଗ୍ନରେ ଯେହେତୁ ରହିଛନ୍ତି ରାଶିର ଅଧିପତି, ନେଗେଟିଭ ପ୍ରଭାବ ଏତେ କିଛି ଦେଇନଥାନ୍ତି। ଯେମିତିକି ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ପାଦ ତଳି ପେନ୍ ହେବା, ଏସବୁ ସମସ୍ୟା ଯେଉଁଟାକି ଛୋଟିଆ ମୋଟିଆ ସମସ୍ୟା ଭଳିଆ ଲାଗୁଥିଲା, ସେମିତିଆ ସମସ୍ୟା ଦେଇଥିଲେ। କିନ୍ତୁ ଏବେଠାରୁ ଆପଣଙ୍କର ଆଉ କିଛି ସମସ୍ୟା ନାହିଁ। ସବୁବେଳେ ପଜିଟିଭ୍ ହେଇକି ରହିବା ଆବଶ୍ୟକ, ପଜିଟିଭ୍ ଭାବିବା ଆବଶ୍ୟକ। ଏବଂ ଦେଖନ୍ତୁ, ନେଗେଟିଭ୍ ସିଚୁଏସନ୍ ଆସିଲେ ମଧ୍ୟ ନା ଫ୍ରେଣ୍ଡସ୍, ଆପଣ ଗୋଟେ ସାହସ ବାନ୍ଧନ୍ତୁ କି ନାଇଁ ମୋତେ ପଜିଟିଭ୍ ହେଇକି ରହିବା ଆବଶ୍ୟକ ବୋଲି। ଏବଂ ତା ସହ ଟିକେ କୁମ୍ଭ ରାଶି ବ୍ୟକ୍ତିମାନେ କ'ଣ କରିଥାନ୍ତି, ଭାଷା ଗାଳି ଗୁଲଜ ଟିକେ ଅଧିକ କରିଥାନ୍ତି, ଟିକେ ଖରାପ କଥା ମଧ୍ୟ ବ୍ୟବହାର କରିଥାନ୍ତି ବେଳେବେଳେ। କାହା ସହିତ ଯଦି ଟିକେ ରାଗିଗଲେ କିମ୍ବା ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ଇଆଡ଼ୁ ସିଆଡ଼ୁ ଡାକିଲା ଭଳିଆ ଟିକେ କହିଥାନ୍ତି। ସମସ୍ତେ ନୁହେଁ, କିଛି ଜଣ ଏମିତି ଥାଆନ୍ତି। ତ ସେଇଟା ଟିକେ ଏଭଏଡ଼ କରନ୍ତୁ ଏବଂ ନନଭେଜ୍ ମଧ୍ୟ ଟିକେ କମ୍ କରନ୍ତୁ। ନନଭେଜ୍ ମଧ୍ୟ ଟିକେ ପ୍ରିୟ ଥାଏ କୁମ୍ଭ ରାଶି ବ୍ୟକ୍ତିଙ୍କର, ଖାଇଥାନ୍ତି। ନନଭେଜ୍ ମଧ୍ୟ ଟିକେ ଆଭଏଡ଼ କରନ୍ତୁ ଏବଂ ତା ସହ ଭାଷା, ନିଜ ଭାଷାରେ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। ଏହା ଦେଖନ୍ତୁ, ମଜା ମସ୍ତି କରୁଛି, ମୋ ସାଙ୍ଗକୁ ତ ଡାକୁଛି, ଏହା ଆପଣ କହିପାରନ୍ତି। କିନ୍ତୁ ଦେଖନ୍ତୁ, ଭାଷା ତ ଭାଷା ଥାଏ, ସାଙ୍ଗକୁ ଡାକନ୍ତୁ କି ଯାହାକୁ ବି ଡାକନ୍ତୁ। ତେଣୁ ଟିକେ ଆପଣ ଯଦି ଜଣକୁ ଭଲସେ ଡାକିବେ ନା, ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଶନିଦେବ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ଟୋଟାଲି ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ହିଁ ଆପଣଙ୍କର ସବୁ ଦିଗରୁ ସେ ସୁରକ୍ଷା ପ୍ରଦାନ କରିବେ। ଏବଂ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ବେଲପତ୍ର ତୋଳି ଆଣନ୍ତୁ, ଦୁଦୁରା ଫୁଲ ଚଢ଼ାନ୍ତୁ ଠାକୁରଙ୍କୁ, ବେଲପତ୍ର ଚଢ଼ାନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ଜପ କରନ୍ତୁ, ଏହି ମନ୍ତ୍ର। ଜୀବନ ହିଁ ବଦଳିଯିବ ଫ୍ରେଣ୍ଡସ୍, ଜୀବନ ହିଁ ବଦଳିଯିବ। ଯାହାକୁ ଆପଣ ଚାହୁଁଛନ୍ତି, ଭାବୁଛନ୍ତି, ନିଜ ହୃଦୟରେ ରଖିଛନ୍ତି, ନିଜର ଇଚ୍ଛାଟାକୁ ରଖିଛନ୍ତି, ସେ ଆପେ ଆପେ ଆସି ଆପଣଙ୍କ ପାଦ ତଳେ ପଡ଼ିବ, ଆପଣଙ୍କ ସହ ମିଶିବ। ଏହା ସତ୍ୟ ଅଟେ। କୁମ୍ଭ ରାଶି ବୋଲେ ଶିବଙ୍କର ଯେବେ ପୂଜା ଅର୍ଚ୍ଚନା କରିଥାନ୍ତି, ଧନୀ ହେବାରେ ତାଙ୍କୁ କେହି ବି ଅଟକେଇ ନଥାନ୍ତି ଏବଂ ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।